ବହୁଦିନ ତଳର କଥା। ଏକ ରାଜ୍ୟରେ ରାଜା ଥିଲେ। ରାଜା ଥରେ ନିଜ ରାଜ୍ୟର ଲୋକଙ୍କୁ ପରୀକ୍ଷା କରିବାକୁ ଚାହୁଁଥିଲେ। ସେ ଦିନେ କ'ଣ କଲା ଯେ ସେ ସକାଳେ ଯାଇ ରାସ୍ତାରେ ଏକ ବଡ଼ ପଥର ପକାଇଲା। ତାପରେ ସେହି ରାସ୍ତା ଦେଇ ଯିଏ ବି ଯାଉଥିଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲା। କିନ୍ତୁ ପଥରଟିକୁ ରାସ୍ତାରୁ ହଟେଇବା ପାଇଁ କେହି ବି ଚେଷ୍ଟା କରୁନଥିଲେ। ରାଜା ଏହିସବୁ ଗୁପ୍ତରେ ଦେଖୁଥିଲେ। କିଛି ସମୟ ପରେ ତାଙ୍କ ରାଜ୍ୟର ମନ୍ତ୍ରୀ ଏବଂ ଅନ୍ୟ ବଡ଼ ବଡ଼ ଧନୀ ଲୋକମାନେ ମଧ୍ୟ ସେଠାକୁ ଆସିଲେ। କିନ୍ତୁ ପଥରଟିକୁ ରାସ୍ତାରୁ ହଟେଇବା ପାଇଁ କେହି ବି ଚେଷ୍ଟା କଲେ ନାହିଁ। ବରଂ ସମସ୍ତେ ରାଜାଙ୍କୁ ଦୁର୍ବ୍ୟବହାର କରୁଥିଲେ ଯେ ରାସ୍ତାରେ ଏତେ ବଡ଼ ପଥରଟି ପଡ଼ିଛି, କିନ୍ତୁ ରାଜା ଏହାକୁ କାହିଁକି ହଟାଉ ନାହାନ୍ତି? କିଛି ସମୟ ପରେ ସେହି ରାସ୍ତା ଦେଇ ଜଣେ ଗରିବ କୃଷକ ଯାଉଥିଲେ। କୃଷକର ମୁଣ୍ଡରେ ଏକ ବଡ଼ ବୋଝ ପନିପରିବାର ଥିଲା। ଯେତେବେଳେ ସେ ପଥର ପାର ହେଲେ, ଓଜନ ହେତୁ ତାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ତେଣୁ ସେ ତାଙ୍କ ମୁଣ୍ଡରୁ ପରିବା ବୋଝଟିକୁ ତଳେ ରଖି ପଥର ପାଖକୁ ଗଲେ ଏବଂ ଲୋକଟି ତାଙ୍କର ପୂର୍ଣ୍ଣ ବଳ ସହିତ ପଥରଟିକୁ ରାସ୍ତାରୁ ହଟେଇବା ପାଇଁ ବହୁତ ଚେଷ୍ଟା କରିଥିଲେ। କିନ୍ତୁ ପଥରଟି ଆକାରରେ ବହୁତ ବଡ଼ ଥିଲା। ତଥାପି କୃଷକ ହାର ମାନି ନଥିଲେ ଏବଂ କିଛି ସମୟ ମଧ୍ୟରେ ରାସ୍ତାରୁ ପଥରଟିକୁ ହଟେଇଥିଲେ। ତାପରେ କୃଷକ ଦେଖିଲେ, ପଥର ଥିବା ଜାଗାରେ ସାମାନ୍ୟ ଗର୍ତ୍ତ ଅଛି ଏବଂ ସେହି ଗର୍ତ୍ତ ତଳେ ରାଜା ଲୁଚି ରଖିଥିବା ଏକ ବ୍ୟାଗ୍ ଅଛି। ଯେତେବେଳେ କୃଷକ ବ୍ୟାଗ୍ ଖୋଲିଲେ, ଦେଖିଲେ ସେଥିରେ 1000 ସୁନା ମୁଦ୍ରା ଅଛି ଏବଂ ସେଠାରେ ଏକ ଚିଠି ଲେଖା ଅଛି, ପଥରଟିକୁ ଯିଏ ରାସ୍ତାରୁ ହଟେଇ ଦେବ, ସେହି ବ୍ୟକ୍ତିଙ୍କୁ ରାଜାଙ୍କ ତରଫରୁ ଏହି ପୁରସ୍କାର। ସେହି ପୁରସ୍କାର ପାଇ କୃଷକ ବହୁତ ଆନନ୍ଦିତ ହେଲେ। ତେଣୁ ବନ୍ଧୁମାନେ, ଜୀବନ ଅଛି ତ ସମସ୍ୟା ବି ମଧ୍ୟ ରହିଛି। ତେଣୁ ଜୀବନର ଯେତେ ବି ଅସୁବିଧା, ପ୍ରତ୍ୟେକ ସମସ୍ୟା ମଧ୍ୟ ଏକ ଭଲ ସୁଯୋଗ ଆଣିଥାଏ। ତ ଦର୍ଶକ ବନ୍ଧୁ, ଆଜିର ଆମର ଏଇ ଛୋଟିଆ ଗପଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଭାରତ।